ରୂପକ ଛଳେ ଭବାରଣ୍ୟ ଭରତ ଯାକଲେ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ବ୍ୟାଖ୍ୟା ଚତୁର୍ଦଶେ ଶୁକ ଯେ କରନ୍ତି ବିଶେଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁ ତତ୍ତ୍ୱକୁ ଜାଣିବା ପାଇଁ ମହାରାଜ ପରୀକ୍ଷିତ ହେଉଛନ୍ତି ମାଧ୍ୟମ, ଶୁକଦେବଙ୍କୁ ପଚାରୁଛନ୍ତି, ଗୁରୁଦେବ କୃପା କରି ମୋତେ କୁହନ୍ତୁ, ଯେଉଁ ଦିବ୍ୟ ଚେତନା ପ୍ରଦାନ କରିଛନ୍ତି, ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କଲେ ରହୁଗଣଙ୍କୁ ଜଡ଼ଭରତ ମହାଶୟ ରୂପକ ଛଳରେ କହିଲେ ସଂସାର ହେଉଛି ଗୋଟେ ଅରଣ୍ୟ, ତା ଭିତରେ ଏଇଭଳି ଭାବରେ ହିଂସ୍ର ଜନ୍ତୁମାନେ ଅଛନ୍ତି, ପଶୁ ପକ୍ଷୀମାନେ ଅଛନ୍ତି, ବନ ପର୍ବତ ରହିଛି ଏବଂ ପର୍ବତର ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ସବୁ ହସ୍ତି ଇତ୍ୟାଦି ଜୀବମାନେ ରହିଛନ୍ତି। ଏ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁ ଅଛନ୍ତି, କିଏ ଗଣ୍ଡା ଗୟଳ ମଧ୍ୟ ଅଛନ୍ତି, ଏଠି ବ୍ୟାଘ୍ର ଭଲ୍ଲୁକ ମଧ୍ୟ ରହିଛନ୍ତି, ହେଟା ବାଘ ରହିଛି ଏବଂ ମଣିଷ ସେଠି ଜୀବ କ'ଣ କରୁଛି? ମେଣ୍ଢା ଭଳି, ଯେମିତି ସାଧାରଣତଃ ହେଟା ବାଘ ମେଣ୍ଢାକୁ ଝାମ୍ପି ନେଇଯାଏ, ତ ସେମିତି ସଂସାରରେ ନିଜର ପୁତ୍ର, ନିଜର ପତ୍ନୀ ଏଇଭଳି ଭାବରେ ଜୀବକୁ ବଡ଼ ହରକତ କରୁଛନ୍ତି। ଏ ତ ରୂପକ ଭଳି କହିଦେଇ ଗଲେ, କିନ୍ତୁ ତାର ପ୍ରକୃତ ବ୍ୟାଖ୍ୟାନ ଟିକେ ମୋତେ ଶ୍ରବଣ କରିଲେ ମୁଁ ଧନ୍ୟ ହେଇଯାଆନ୍ତି। ଶୁକଦେବ ଗୋସ୍ୱାମୀ ବଡ଼ ପ୍ରସନ୍ନ ହେଇ କହିଲେ, ରାଜା ପରୀକ୍ଷିତ, ତେବେ ସେଇ ଅମୃତମୟୀ କଥାକୁ ଶ୍ରଦ୍ଧାର ସହକାରେ ଶ୍ରବଣ କରିବା। ଆଉ ଶ୍ରୀ ଶୁକ ଉବାଚ, ଏ ଯେଉଁ ସଂସାର ଅନନ୍ୟ ଗୋବିନ୍ଦ, ତହିଁରେ ଯେତେ ଜୀବଗଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେପାରୀ ବଣିଜାର ପ୍ରାୟ ଗୋବିନ୍ଦ, ସଂସାର ମାର୍ଗେ ଭ୍ରମୁଥାଏ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେମିତି ବଣିକମାନେ ବା ଯେମିତି ବେପାରୀମାନେ ଗାଁ ଗାଁ ବୁଲିକିରି ବେପାର କରନ୍ତି ଲାଭ ପାଇବା ପାଇଁ, ଆପଣ ଦେଖନ୍ତୁ ଆଜିକାଲି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କେତେବେଳେ ଲୋକମାନେ ସପ୍ତାହକୁ ଥରେ ହାଟ ବାଟକୁ ଯାଉଥିଲେ ସଉଦା ଆଣିବା ପାଇଁ, କିନ୍ତୁ ଦୁଆର ମୁହଁରେ ବର୍ତ୍ତମାନ ଆସି ଫେରିବାଲା ଡାକୁଛି, କ'ଣ ନେବ ନିଅ, ଶାଢ଼ୀ ନିଅ, ଚୁଡ଼ି ନିଅ, ଯିଏ ଯାହା ନେବ ଘର ପାଖରେ ମିଳୁଛି।
ଜୟ।
ତ ଆଧୁନିକ ଯୁଗରେ ଆହୁରି ସୁବିଧା ହେଇଯାଇଛି, ଅନଲାଇନ୍ ମାଧ୍ୟମରେ ଆପଣମାନେ ସାଙ୍ଗେ ସାଙ୍ଗେ ଫୋନ୍ ଦେହରେ ମଗେଇଦେଲେ ଜିନିଷ ଆସି ଗରମ ଗରମ ଖାଇବା ପହଞ୍ଚି ଯାଉଛି, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ପହଞ୍ଚିଯିବ। ଆପଣ ଘରେ ରୋଷେଇ କରିନାହାନ୍ତି ତ ଏମିତି ହେଇଯାଉଛି ଘଟଣା ସବୁ। ସେତେବେଳେ ସପ୍ତାହକୁ ଥରେ କିମ୍ବା ପକ୍ଷକୁ ଥରେ ଗୋଟେ ଜାଗାରେ ହାଟ ଲାଗୁଥିଲା, ବେପାରୀମାନେ ସବୁ ଆଣିକିରି ସେଠି ବେପାର କରୁଥିଲେ, ତାପରେ ଲୋକମାନେ ଗ୍ରାହକମାନେ ଯାଇ ସେଠି ସବୁ କିଣୁଥିଲେ। ଯେମିତି ବଣିକମାନେ ବା ବେପାରୀମାନେ ବେପାର କରିବା ପାଇଁ ବୁଲୁଥାନ୍ତି, ଇଏ ଜୀବ ସଂସାର ରୂପକ ଅରଣ୍ୟରେ ଲାଭ ପାଇବା ପାଇଁ ସଦା ସର୍ବଦା ଭ୍ରମଣ କରୁଛି। ତେଣୁ ଏ ଯେଉଁ ସଂସାର ଅରଣ୍ୟ ତହିଁରେ ଯେତେ ଜୀବଗଣ, ଏ ସଂସାରରେ ଯେତେ ଜୀବ ଅଛନ୍ତି, ବେପାରୀ ବଣିଜାର ପ୍ରାୟ ସଂସାର ମାର୍ଗେ ଭ୍ରମୁଥାଏ। ବେପାରୀମାନେ ବାଣିଜ୍ୟ କରିବା ପାଇଁ ଯେମିତି ଭ୍ରମଣ କରୁଥାନ୍ତି, ବାଣିଜ୍ୟ କରିବା କ'ଣ ଲାଭ ନା 5 ଟଙ୍କାର ଜିନିଷ 7 ଟଙ୍କାରେ ବିକିଲେ 2 ଟଙ୍କା ଲାଭ ହେବ, କାରଣ ତାଙ୍କର ତ ଲାଭ ଉଠେଇବା ଦରକାର। ଯାହା କିଣିଛନ୍ତି ଆଉ କ'ଣ ସେତିକିରେ ବିକିଲେ ଲାଭ ହେବ କି? ହେବନି। ତେଣୁ ମଣିଷ ଜନ୍ମର ଲାଭ ଆମେ ନ ବୁଝିକି ସଂସାରରେ ଲାଭ ଖୋଜୁଛେ। ଯେମିତି ବେପାରୀ ତାର ଲାଭ ଖୋଜେ, କିନ୍ତୁ ପ୍ରକୃତ ଲାଭ କେଉଁଠି? ଆମେ ସିନା 5 ଟଙ୍କାର ଜିନିଷ 7 ଟଙ୍କାକୁ ବିକିଦେଲେ 2 ଟଙ୍କା ଲାଭ ହେଲା ବୋଲି ବଡ଼ ଖୁସି ହେଇଯାଏ, କିନ୍ତୁ ଏ ବେପାରର ଲାଭ ଖୋଜୁଛେ, କିନ୍ତୁ ମଣିଷ ଜୀବନର ଲାଭ ଖୋଜି ପାରିଲେ ନାହିଁ। ତାହେଲେ ମଣିଷ ଜୀବନରେ ଲାଭ ହେବ କେତେବେଳେ? ନା ମନୁଷ୍ୟ ଜନ୍ମେ ଅଛି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କ ସାଙ୍ଗରେ ଭାବ ହେଇପାରିଲା ନାହିଁ, ତାହେଲେ ଏ ଜୀବନରେ ଲାଭ ହେଇପାରିବ ନାହିଁ। ତେଣୁ ଯଦି ସେ ଲାଭ ନ କରିପାରିଲେ ମନୁଷ୍ୟ ଜନ୍ମେ ଲାଭ ନାହିଁ, ଯେବେ ଗୋବିନ୍ଦେ ଭାବ ନାହିଁ।
କି।
ଜୟ।
ଯଦି ଗୋବିନ୍ଦେ ଭାବ ନାହିଁ, ସେ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଯଦି ଇଏ ମଣିଷ ଜନ୍ମ ପାଇଁ ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ନ ହୋଇପାରିଲେ, ଭଗବାନଙ୍କ ପ୍ରତି ଭାବନା ଟିକେ ନ ଆସିଲା, ଚେତନା ନ ଆସିଲା, ଟିକେ ଭଗବତ ନାମ ଉଚ୍ଚାରଣ ନ କଲେ, ଇଏ ଜନ୍ମ ଥାଇକି ଲାଭ କ'ଣ? ପଶୁପକ୍ଷୀ ତ ଜନ୍ମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ସେ କିଛି ଅସୁବିଧାରେ ନାହାନ୍ତି। ମଣିଷ ମଧ୍ୟ ସେତିକିରେ ସନ୍ତୁଷ୍ଟ ନୁହଁ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତ ତପସ୍ୱୀ ନରଣାଂ ଧର୍ମ ହିତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ପଶୁପକ୍ଷୀମାନେ ତାଙ୍କ ଧର୍ମ ରକ୍ଷା କରୁଛନ୍ତି। ଆପଣ ଲକ୍ଷ୍ୟ କରିଛନ୍ତି, ଯଦି କୌଣସି ଭୋଜି ଭାତ ହେଉଥିବ, ଅଇଁଠା ପତ୍ର ଯେଉଁଠି ପଡ଼ିଥିବ, କାଉଟି ଆସୁଛି, ସେ ଥଣ୍ଡେ ଖାଇଦେଲା ପରେ ଉଡ଼ି ଯାଉଛି। କୁକୁର ପେଟ ପୁରିଗଲା ପରେ ଉଡ଼ି ଯାଉଛି। କିନ୍ତୁ ମଣିଷ କ'ଣ, କୁକୁର ପେଟ ପୁରିଗଲା ପରେ ସେ ଚାଲି ଯାଉଛି। ପଶୁପକ୍ଷୀମାନେ ତାଙ୍କ ଭୋଜନ ନିର୍ଦ୍ଦିଷ୍ଟ। ସେ ଯଦି ଆମର ବହୁତ ଭୋଜି ବଳିଗଲା, ରୋଷେଇ କରିଛେ, ବାଘକୁ ଭାଲୁକୁ ଦେଲେ ସେମାନେ ଖାଇବେନି। ଆମେ କହିବା ଆମର କ୍ଷୀରି ବହୁତ ବଳି ଯାଇଛି, ଆଉ ନନ୍ଦନକାନନରେ ବାଘ ଗୁଡ଼ାକ ଖାଇବାକୁ ପାଉନାହାନ୍ତି, କ୍ଷୀରି ଦେବା, ସେ ଖାଇବେ? ତାଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟ ଛଡ଼ା ସେ ଅନ୍ୟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏ ମଣିଷ ଯିଏ ଦେଲା, ଯେତେବେଳେ ଦେଲା, ମାଗଣା ମିଳିଲା ମାନେ ଛାଡ଼ିବାରେ ନାହିଁ। ଯେତେ ହେଲେ ମଧ୍ୟ ତା ପେଟ ପୁରୁନାହିଁ, ଖାଇବି ଆହୁରି ନେଇକିରି ଯିବି କାଲି ପାଇଁ। ବିଚାର କରନ୍ତୁ ତ। ତେଣୁ ମଣିଷ ଜୀବନର ଲାଭ ଆମେ ପ୍ରକୃତ ଦେଖିଲେନି, ଏଇ ଲାଭକୁ ଖୋଜିଲେ ଯାହା ଆମ ବନ୍ଧନର କାରଣ ହେବ, ଯାହା ଆମ ମୃତ୍ୟୁର କାରଣ ହେବ। ତେଣୁ ସଂସାର ରୂପକ ଅରଣ୍ୟ ଭିତରେ ଆମେ ସମସ୍ତେ, ଏ ଯେଉଁ ସଂସାର ଅରଣ୍ୟ, ତହିଁରେ ଯେତେ ଜୀବଗଣ ସମସ୍ତେ ଯେତେ ଜୀବ ଅଛନ୍ତି, ବେପାରୀ ବଣିଜାର ପ୍ରାୟ ସଂସାର ମାର୍ଗେ ଭ୍ରମୁଥାଏ। ବେପାରୀମାନେ ଯେମିତି ଭ୍ରମଣ କରନ୍ତି ଲାଭ ଆଶାରେ, ସମସ୍ତେ ସେମିତି ଭ୍ରମଣ କରୁଛନ୍ତି। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେଉଁ ଭଗବାନ ଇଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ସଂହାରକର୍ତ୍ତା, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ତା ସହିତ ଭାବ କଲେ ନାହିଁ।
ଜୟ।
ତାଙ୍କରି ବଳବତୀ ମାୟାରେ ଆମେ ସମସ୍ତେ ଭ୍ରମିଗଲେ। ଭଗବାନଙ୍କର ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଞ୍ଚେ ପ୍ରପଦନ୍ତେ ମାୟାମେତାଂ ତରନ୍ତି ତେ, ଶ୍ରୀମଦ ଭଗବତ ଗୀତା। ଇଏ ମାୟା ଭଗବାନଙ୍କର ହେଉଛି ଗୋଟେ ବଡ଼ ଶକ୍ତି। ଯିଏ ମାୟାରେ ବାୟା ହେଇଗଲା, ସିଏ ଆଉ ଭଗବତ କୃପାକୁ ପ୍ରାପ୍ତ ହେଇପାରିଲା ନାହିଁ। ଏ ଜୀବ କିଛି ନ ଜାଣଇ ଗୋବିନ୍ଦ, ତାର ମାୟାରେ ମୋହ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହାଭିମାନୀ ହୋଇ ନର ଗୋବିନ୍ଦ, ସତ୍ୱାଦି ଗୁଣେ ତାହାଙ୍କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଶଳ କୁଶଳ ଦୁଇ ଗୋବିନ୍ଦ, ମିଶ୍ରଣେ ନିର୍ମିତ ଯେ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମୁଁ ଦେହ, ଏ ଯେଉଁ ଅଭିମାନ ମଣିଷ ଭିତରେ ରହିଲା, ମୁଁ ରାଜା, ମୁଁ ପ୍ରଜା, ମୁଁ ଅଧିକାରୀ, ସେ ନୌକର, ଏଇ ଯେଉଁ ଅହଙ୍କାର ଭିତରେ ଜୀବ ବୁଡ଼ିଗଲା ମାୟାରେ ପଡ଼ି, ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ।
ଜୟ।
ଭଗବାନଙ୍କର ଇଏ ବଳବତୀ ମାୟାକୁ ଜୀବ ବୁଝିପାରିଲା ନାହିଁ। ନିଜେ ମୁଁ ମୋର ଅହଙ୍କାର ଭିତରେ ଜୀବ ବୁଡ଼ିଗଲା। ଆଉ ଯାହାର ଦେହାଭିମାନ ହୋଇ ତାର ସତ୍ୱାଦି ଗୁଣେ ତାହାଙ୍କର, ଏ ଦେହରେ ଯେତେବେଳେ ଅଭିମାନ ହେଲା, ନାନାଦି ପ୍ରକାର ଗୁଣରେ ସେ ଭ୍ରମିତ ହେଲା। ସତ୍ୱଗୁଣ, ରଜଗୁଣ, ତମଗୁଣ, କେତେବେଳେ କୁଶଳ କର୍ମ କଲା, କେତେବେଳେ ଅକୁଶଳ କର୍ମ କଲା, କେତେବେଳେ ମିଶ୍ରିତ କର୍ମ ବି କଲା।
କୁଶଳ ଅକୁଶଳ ମିଶେଇକିରି କଲା। ତ ଏଇଭଳି କର୍ମରେ ଲିପ୍ତ ହେଇକିରି ମିଶ୍ରଣେ ନିର୍ମିତ ଯେ ହୋଇ କୁଶଳ ଅକୁଶଳ ଦୁଇ ବିବିଧ ଦେହମାନ ପାଇ ସଂଯୋଗେ ବିଯୋଗେ ସେ ହୋଇ। ଯେମିତିଆ କର୍ମ କରିବ ସେମିତିଆ ଦେହ ତାକୁ ପ୍ରାପ୍ତ ହେବ। ଯିଏ ଯେମିତିଆ କର୍ମ କରିବ ତାକୁ ସେମିତିକା ଫଳ ଭୋଗିବାକୁ ପଡ଼ିବ। କୁଶଳ କର୍ମ କଲେ କୁଶଳ ଫଳ, ଆଉ ଅକୁଶଳ କର୍ମ କଲେ ଅକୁଶଳ ଫଳ, ମିଶ୍ରିତ କର୍ମ କଲେ ମିଶ୍ରିତ ଫଳ। ତା ମାନେ ଗଛର ଫଳକୁ ଯିଏ ଖାଇବ, ପାଚିଲା ଫଳ ଖାଇଲେ ମିଠା ଲାଗିବ, କଞ୍ଚା ଫଳ ଲାଗିଲେ କଷ ଲାଗିବ, କଷା ଲାଗିବ। ତେଣୁ ଯିଏ ଭଲ କର୍ମ କଲେ ତା ଫଳ ଭଲ ହେବ, ମନ୍ଦ କର୍ମ କଲେ ତା ଫଳ କେବେ ଭଲ ହେବ ନାହିଁ। କେହି କ'ଣ ଆମ୍ବ ଗଛ ଲଗେଇ ଆମ୍ବ ଗଛରୁ ହାମ୍ବଡ଼ା ତୋଳିଛି? ଅସମ୍ଭବ। ତେଣୁ ସୃଷ୍ଟିର ବଡ଼ ରହସ୍ୟ କର୍ମମୟ ଜଗତ। ଦେବତା ନର ମୁନି ଯେତେ ଗୋବିନ୍ଦ, କର୍ମରେ ବନ୍ଧନ ସମସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜୀବ କର୍ମ ଫଳ ଘେନି ଗୋବିନ୍ଦ, ଜନ୍ମ ଲଭଇ ନାନା ଯୋନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମରେ ବଶ ହୁଏ ଜନ୍ତୁ ଗୋବିନ୍ଦ, ଜନ୍ମ ମରଣ କର୍ମ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କର୍ମ ହେଉଛି ଏକ ଏଭଳି ଜିନିଷ ଯାହାକୁ ଦେବତାମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଛି।
ଜୟ।
ଦେବତା ନର ମୁନି ଯେତେ, କର୍ମରେ ବନ୍ଧନ ସମସ୍ତେ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ତେଣୁ ଯିଏ ଫଳ ଖାଇବ ତାକୁ ଖଟା ଲାଗିବ କିମ୍ବା ମିଠା ଲାଗିବ କିମ୍ବା କଷା ଲାଗିବ। ଯିଏ ନ ଖାଇବ ତାର କ'ଣ ଯାଏ ଅଛି? ତାର ଯାଏ ଆସେ କ'ଣ ଅଛି? ତେଣୁ ଇଏ ଜୀବ ସଂସାର ରୂପକ ଅରଣ୍ୟରେ ଭ୍ରମଣ କରି ସୁଖ ଦୁଃଖ ରୂପକ କର୍ମ କରି, କୁଶଳ ଅକୁଶଳ ରୂପକ କର୍ମ କରି, କୁଶଳ କଲେ ସୁଖ ପାଉଛି ଆଉ ଅକୁଶଳ କର୍ମ କଲେ ଦୁଃଖ ପାଉଛି। ଏ ଦୁଃଖ ସୁଖ ସଂସାର ଭିତରେ ଚାଲିଛି ସଦା ସର୍ବଦା। ଯିଏ ଯେମିତିଆ କର୍ମ କରିବ ତା ଫଳ ତାକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଯିଏ ଲଙ୍କା ଖାଇବ ତା ପାଟି ପଡ଼ିବ ତ, ଆଉ ଯିଏ ନ ଖାଇବ କେମିତି ହେବ? ତେଣୁ ଯିଏ ଯେମିତିଆ କର୍ମ କରିବ ତା ଫଳ ତାକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ସାଧୁ ସାବଧାନ। ସେଇଥିପାଇଁ ନିଜର କଲା କର୍ମମାନ ବେଳୁ ହୋଇବ ସାବଧାନ। ଯାହା ଆମେ କରୁଛେ ସାବଧାନ ସହକାରେ କରିବା ଦରକାର। ଥରେ ନେଡ଼ିର ଗୁଡ଼ କହୁଣିକି ବୋହିଗଲେ ଆଉ ମୁହଁ ଲଗେଇ ଚାଟି ହେବ ନାହିଁ। ତେଣୁ ସାବଧାନ ହେଇ କର୍ମ କରିବା ପାଇଁ କୁହାଯାଇଛି। ସନ୍ଥ ମହାପୁରୁଷମାନେ ଚେତେଇ ଦେଇଛନ୍ତି, ସାଧୁ ସାବଧାନ, ସାବଧାନ ହେବାକୁ ପଡ଼ିବ। ପ୍ରାର୍ଥନା ପୂର୍ବରୁ ଆଗ ପିଲାମାନଙ୍କୁ କୁହାଯାଏ ସାବଧାନ, ତାପରେ ଶାନ୍ତି, ତାପରେ ପ୍ରାର୍ଥନା ଆରମ୍ଭ। ସାବଧାନ ହେଇ ଶାନ୍ତି ଅନୁଭବ କଲା ପରେ ପ୍ରାର୍ଥନା କଲେ ସିନା ସେ ପ୍ରାର୍ଥନା ଭଗବାନ ଶୁଣିବେ। ତେଣୁ ମନକୁ ରକ୍ଷଣ ଏଣେ ତେଣେ ନେଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ମନକୁ ଆଡ଼େ ସାଡ଼େ ରଖି ପ୍ରାର୍ଥନା କଲେ ହେବ କି ଆଉ? ତେଣୁ ପ୍ରତ୍ୟେକ ପଦ ଭଗବତ ସହିତ, ଭଗବାନଙ୍କ ସହିତ ଯଦି ନ ଲାଗିଲା ସେ ପ୍ରାର୍ଥନାଟା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ବନ୍ଧାଗତ ଗୀତ ନୁହେଁ। ନିଜର ଅନ୍ତରର ବ୍ୟାକୁଳତାକୁ ଭଗବାନଙ୍କ ପାଖରେ ନିବେଦନ କରିବାର ଅର୍ଥ ହେଉଛି ପ୍ରାର୍ଥନା। ତେଣୁ ସେଇ କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଯିଏ ଦେହାଭିମାନୀ, ମୁଁ ଦେହ ବୋଲି ଅହଙ୍କାର କରି କୁଶଳ ଅକୁଶଳ କର୍ମ ଭିତରେ ବୁଡ଼ିଯାଏ, ବିବିଧ ସେ ଦେହ ପ୍ରାପ୍ତ ହୁଏ। ବିବିଧ ଦେହ କର୍ମର ଫଳସ୍ୱରୂପ ଯେଉଁ କର୍ମ କରିବ ତାକୁ ସେ ପରବର୍ତ୍ତୀ ଜନ୍ମ ସେମିତିଆ ମିଳିବ। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତଂ ତଂ ବିତି କୌନ୍ତେୟ ସଦା ତଦ୍ଭାବ ଭାବିତ। ବୋଲେ ଗୀତା ମାତା କି। ଶ୍ରୀମଦ୍ ଭଗବତ ଗୀତାରେ ବଡ଼ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛନ୍ତି। ଯେଉଁ ଭାବନାକୁ ନେଇକରି ଆମର ଦେହାନ୍ତ ହେବ, ପରବର୍ତ୍ତୀ ଜନ୍ମ ଆମର ସେ ପ୍ରକାର ହେବ। ତେଣୁ ଯିଏ ଯେଉଁ ଚିନ୍ତା କରିବ ପରବର୍ତ୍ତୀ ଜନ୍ମ ସେଇଆ ହେବ। ଆମେ ଦେଖନ୍ତୁ ଜଡ଼ ଭରତ, ସେ ନିଜେ ମୃଗ ଚିନ୍ତା କରି କରି ତାଙ୍କର ଦେହାନ୍ତ ହେଇଗଲା ରାଜା ଭରତଙ୍କର ବୋଲି ସେ ମୃଗ ଜନ୍ମ ନେଲେ। ତେଣୁ ଯେଉଁମାନେ ଅନ୍ୟ ଚିନ୍ତା କରୁଛନ୍ତି ତାଙ୍କର କି ଦଶା ହେବ ଚିନ୍ତା କରିପାରୁଛନ୍ତି ତ? ତେଣୁ ସାଧୁ ସାବଧାନ। ବିବିଧ ଦେହ ମାନ ପାଇ ସଂଯୋଗ ବିଯୋଗ ଯେ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ସଂସାର, ଇନ୍ଦ୍ରିୟ ଦ୍ୱାରେ ତା ବିହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଗମ ମାର୍ଗ ଏ ସଂସାର, ଶ୍ମଶାନ ପ୍ରାୟ ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ମୂଢ଼ ନ ଜାଣଇ, ବିଷ୍ଣୁ ମାୟାରେ ମୋହ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଇଏ ସଂସାର ହେଉଛି ଅତ୍ୟନ୍ତ ଦୁର୍ଗମ।
ଜୟ।
ଦୁଃଖରେ ଯେଉଁଠି ଗମନ କରାଯାଏ ତାକୁ ଦୁର୍ଗମ ବୋଲି କୁହାଯାଏ। କଣ୍ଟକିତ ରାସ୍ତା, କଙ୍କରିତ ରାସ୍ତା। ତେଣୁ ଇଏ ସଂସାର ବାଟ ଏତେ ସହଜ ନୁହଁ। ଏଠି ଯେଉଁମାନେ ସଂସାରୀ ଲୋକ ସେ ଅନୁଭବ କରୁଥିବେ ପ୍ରତ୍ୟେକ ମୁହୂର୍ତ୍ତ ହିଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଭଗବାନ ବୁଦ୍ଧ ସେଇଥିପାଇଁ ତ କହୁଥିଲେ ସଂସାର ଦୁଃଖମୟ। ଦୁଃଖର କାରଣ ରହିଛି। ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ଯେ ପର୍ଯ୍ୟନ୍ତ କାମନା ଆମର ରହିଛି ସେ ପର୍ଯ୍ୟନ୍ତ ଦୁଃଖ ରହିଛି। କାମନା ପୂର୍ତ୍ତି ନହେଲେ ମନ ଦୁଃଖ ହେଲା। ଆଉ ସଂସାର ହେଉଛି କାମନାପୂର୍ଣ୍ଣ, ସମସ୍ତଙ୍କର କାମନା ଅଛି। ସଂସାର ଠିକ୍ ଅଛି, ଯେମିତି ଛୁରୀ ଅଛି, ଛୁରୀର ଦୁଇ ପଟେ ଅଛି। ଗୋଟେ ପଟେ ଛୁରୀ ଯଦି ଗୋଟେ ପଟେ ଧାର ଅଛି, ଧାରୁଆ, ଆଉ ଗୋଟେ ପଟେ ଧାର ନାହିଁ। ଧାରୁଆ ବାଟ ଆମେ ଯଦି ବ୍ୟବହାର କଲେ ତାହେଲେ ଆମେ କୌଣସି ଫଳ ପନିପରିବାକୁ ଅମଣିଆ କରିପାରୁଛେ, ବା ଡାକ୍ତର ତାକୁ ବ୍ୟବହାର କରୁଛନ୍ତି, ଅପରେସନରେ କାମରେ ଲଗାଉଛନ୍ତି, ଦୁରାରୋଗ୍ୟ ବ୍ୟାଧି ଦୂରୀଭୂତ କରିପାରୁଛନ୍ତି। ସେଇ ଛୁରୀକି ଯଦି ଜଣେ ଡକାୟତ ହାବୁଡ଼େ ପଡ଼ିଲା କ'ଣ କରିବ? ଡାକ୍ତର ଜଣକୁ ବଞ୍ଚେଇ ଦେଉଛନ୍ତି, କିନ୍ତୁ ଡକାୟତ ଜଣକୁ ମାରିଦେବାରେ ମଧ୍ୟ ଛୁରୀ ସାହାଯ୍ୟ କରୁଛି। ନିଆଁ ଅଛି, ସେଇ ନିଆଁକୁ ଆମେ ଜଳେଇକିରି ଭୋଜନ କରୁଛେ, କେତେ ଭଲ କାମରେ ନିଆଁ ଲାଗୁଛି। କିନ୍ତୁ ସେ ନିଆଁକୁ ନେଇ ଜଣଙ୍କ ଘରେ ଲଗେଇଦେଲେ, ଜଣଙ୍କ ଶାଢ଼ୀରେ ଲଗେଇଦେଲେ, ଜଣଙ୍କ ପୋଷାକରେ ଲଗେଇଦେଲେ କ'ଣ ହେବ? ତାର ଅପବ୍ୟବହାର ହେଲା। ଠିକ୍ ସେଇଭଳି ଯେମିତି ଛୁରୀର ବ୍ୟବହାର ଡାକ୍ତରଙ୍କ ହାତରେ ଆଉ ଡକାୟତ ହାତରେ ନିଆଁର ବ୍ୟବହାର, ସେମିତି ସଂସାର ଭଲ ସେଇମାନଙ୍କ ପାଇଁ ଯିଏ ସଂସାରରେ ଥାଇକିରି ନଥିଲା ଭଳିଆ। ଯେମିତି ଡଙ୍ଗା ପାଣି ଉପରେ ଗଲେ ଡଙ୍ଗା ଚାଲିବ, କିନ୍ତୁ ଡଙ୍ଗା ଭିତରେ ପାଣି ପଶିଗଲେ ଡଙ୍ଗା ବୁଡ଼ିଯିବ। ସଂସାର ଖରାପ ନୁହଁ, ଯିଏ ସଂସାରୀ ଲୋକ ସିଏ ଖରାପ ନୁହଁ, ଯଦି ତା ଭିତରେ ସଂସାର ନ ପଶିଛି। ସିଏ ସଂସାର ଭିତରେ ଅଛି, ଠିକ୍ ଅଛି, ସଂସାର ଯଦି ତା ଭିତରେ ପଶିଗଲା ଡଙ୍ଗା ବୁଡ଼ିଯିବ। ତେଣୁ ଇଏ ଅତ୍ୟନ୍ତ ଦୁର୍ଗମ ବୋଲିକିରି କୁହାଯାଇଛି। ଦୁର୍ଗମ ମାର୍ଗ ଏ ସଂସାର, ଶ୍ମଶାନ ପ୍ରାୟ ଭୟଙ୍କର। ଶ୍ମଶାନ ଯେମିତି ଭୟ ଲାଗେ, କେହି ନଥିବେ, ଲୋକ ଆଗରୁ ପୋଡ଼ା ସରିଥିବେ, ସେଇ ବାଟ ଦେଇକିରି ଆପଣ ଯାଉଥିବେ, ଆପଣଙ୍କୁ ଭାରି ଭୟ ଲାଗିବ, ଆମ ଗାଁ ଅମୁକ ଲୋକଟା ଚାଲିଯାଇଛି। କାହିଁକିନା ଶ୍ମଶାନ ଗୁଡ଼ାକ ସବୁ ଏକୁଟିଆ ଜାଗାରେ ଆଗେ ହେଉଥିଲା। ତେଣୁ ଆଗରୁ କଥା ଅଛି, ପର ଗାଁ ପାଣି ନିଜ ଗାଁ ମଶାଣି, ଭାରି ଭୟ ଲାଗେ। ଅନ୍ୟ ଗାଁକୁ ଯାଇଥିବେ ଲୋକମାନେ ଆଗେ ନଦୀରେ ଗାଧଉଥିଲେ, ପୋଖରୀରେ ଗାଧଉଥିଲେ, ସେ ପାଣି ଭାରି ଡର ଲାଗେ, କାହିଁକିନା କେତେ ଗଭୀର ଆପଣ ଜାଣିନାହାନ୍ତି। ନିଜ ଗାଁ ମଶାଣି ଆଗକୁ ଗଲେ ଡର ଲାଗିବ, କାରଣ ଶବ ପୋଡ଼ା ହେବାକୁ ଆସେ, ଆମର ଭୟ ଥାଏ ଭୂତ ବାହାରିବ, ଯେଉଁ ଲୋକ ମରିଯାଇଛି ତାରି କଥା ମନେ ପଡ଼ିବ, କାଳେ ବାହାରିଯିବ, କାଳେ ମୋତେ ଡାକିବ। ତେଣୁ ଏ ସଂସାର ହେଉଛି ଏକ ଶ୍ମଶାନ ସଦୃଶ। ଦୁର୍ଗମ ମାର୍ଗ ଏ ସଂସାର, ଶ୍ମଶାନ ପ୍ରାୟ ଭୟଙ୍କର। ଶ୍ମଶାନରେ ଯେମିତି ଭୂତ ପ୍ରେତ ଡାକିନୀ ପିଶାଚିନୀ ମାନେ ବାସ କରନ୍ତି, ଆପଣଙ୍କ ପରିବାରରେ ଆଜି ଅବସ୍ଥା ସେଇଆ, ଭୂତ ପ୍ରେତଙ୍କର ସମାହାର। ଆପଣ ଆଶ୍ଚର୍ଯ୍ୟ ହେବେ। ଆଜିକାଲି ଦେଖନ୍ତୁ, ବା ଅତୀତରେ କଥା ଥିଲା ଡାଆଣୀ, ଚିଲିଗୁଣି, ପିତାଶୁଣି, ବାଳ ଝାମ୍ପୁଲି, ଏସବୁ ଥାନ୍ତି କେଉଁଠି? ଶ୍ମଶାନରେ। ଏବେ ପରିବାରରେ ପିଲାଙ୍କ ଅବସ୍ଥା ଦେଖିଲେଣି ତ, ସେମାନେ ଆଉ ମଣିଷ ଭଳି ବଞ୍ଚିବାକୁ ଚାହୁଁନାହାନ୍ତି। ଯେତେ ପ୍ରକାର ବେଶଭୂଷା ହେଇପାରିବା, ଭୂତ ପ୍ରେତଙ୍କ ଅବସ୍ଥା କେଉଁ ସଂସ୍କୃତିରେ ଅଛି ପୂଜା ପାର୍ବଣରେ ନିହାତି ଟିକେ ମଦ୍ୟପାନ କରିବା? ଆଜି ଅବସ୍ଥା ଦେଖନ୍ତୁ, ଯୁବ ସମାଜ ପଥଭ୍ରଷ୍ଟ। ଆଉ କେଉଁଥିରେ ହେଲେ କ'ଣ କରନ୍ତି, କିନ୍ତୁ ବଡ଼ ଦୁଃଖ ଲାଗୁଛି। ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ଏଇ ପୂଜାମାନଙ୍କରେ ଯେତେବେଳେ ଭସାଣି ହେଉଛି, ଆପଣ କେଉଁ ଦେଖିଛନ୍ତି ବିଭିନ୍ନ ଯେଉଁ ଧର୍ମ ପରମ୍ପରା ରହିଛି ତାଙ୍କର ଦିଅଁ ଦେବତାଙ୍କ ନାଁରେ କେଉଁଠି ମଦ୍ୟପାନ କରିବା ଦେଖିଛନ୍ତି? ଆମ ସମାଜରେ ଏଇଭଳି ଅବସ୍ଥା ଦେଖିବାକୁ ପଡ଼ୁଛି। ହେ ଭଗବାନ, ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ, ଆମ ପିଲାମାନେ ସୁଧୁରି ଯାଆନ୍ତୁ। ଏ ଭୟଙ୍କର ସେଇଥିପାଇଁ ଦୁର୍ବିପାକ, ଭୟଙ୍କର ବିପତ୍ତି, ମହାମାରୀ କରୋନା ଭଳିଆ ବେମାରୀ ମାଡ଼ି ଆସୁଛି କାହିଁକି? ଆମମାନଙ୍କର ଅପକର୍ମ ନେଇକରି। ତେଣୁ ଇଏ ସଂସାର ଅତ୍ୟନ୍ତ ଦୁର୍ଗମ, ଶ୍ମଶାନ ଭଳିଆ ଭୟଙ୍କର। ସେ ଶ୍ମଶାନରେ କିଏ ଅଛନ୍ତି? ଏଇଭଳିଆ ପିଲାମାନେ, ଭୂତ ପ୍ରେତ ଡାକିନୀ ପିଶାଚିନୀ ଛିନମସ୍ତା। ତ ଝିଅମାନଙ୍କର ବେଶଭୂଷା ଦେଖନ୍ତୁ। ଝିଅକୁ ପୁରା ବାପାମାନେ ଗୁରୁଜନମାନେ ମା ବୋଲି ସମ୍ବୋଧନ କରନ୍ତି। ତେଣୁ ଆମମାନଙ୍କ ବେଶଭୂଷା ଏଭଳି ନ ହଉ ଯେମିତି କୌଣସି ଲୁବ୍ଧକ ପୁରୁଷ ଆମ ଆଡ଼କୁ ଲୋଭରେ ଆସକ୍ତିରେ ମାଡ଼ି ଆସିବ, ଆମ ପ୍ରତି ଆକର୍ଷଣ ନ ଆସୁ, ତେବେ ସିନା ତମେ ମା ଭଉଣୀ। ତେଣୁ ଆଜି ବିଦେଶୀ ଲୋକମାନେ ଭାରତୀୟ ପୋଷାକ ପରିଚ୍ଛଦ ପରିଧାନ କରି କୃତ୍ୟକୃତ୍ୟ ହେଲା ବେଳେ, କିନ୍ତୁ ଆମ ଭାରତୀୟ ନାରୀମାନେ ବିଦେଶୀ ସଂକ୍ଷିପ୍ତ ପୋଷାକ ପିନ୍ଧି ନିଜକୁ ଧନ୍ୟ ମନେ କରୁଛନ୍ତି। ୟାଠାରୁ ଦୁର୍ଭାଗ୍ୟ ଆଉ କ'ଣ ଥାଇପାରେ? ତେଣୁ ସେଇଥିପାଇଁ ସେତେବେଳୁ ଭାଗବତରେ କୁହାଯାଇଛି, ଏ ଶ୍ମଶାନ, ଏ ପରିବାର, ଏ ସଂସାର ହେଉଛି ଗୋଟେ ଶ୍ମଶାନ ସଦୃଶ। ଶ୍ମଶାନରେ ଯେମିତି ଭୂତ ପ୍ରେତ ଥାଆନ୍ତି, ଏ ଅବସ୍ଥା ସେଇଆ। ତେଣୁ ଦୁର୍ଗମ ମାର୍ଗ ଏ ସଂସାର ଗୋବିନ୍ଦ, ଶ୍ମଶାନ ପ୍ରାୟ ଭୟଙ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।